ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 13 ଜଣ ପ୍ରାର୍ଥୀ। ଆଜିଠୁ ଜମିବ ପ୍ରଚାର ମଇଦାନ। ମାଓ ପ୍ରଭାବିତ ଅଞ୍ଚଳ ପାଇଁ ଆସନ୍ତା 21 ତାରିଖରେ ଆସିବେ ଅର୍ଦ୍ଧସାମରିକ ବାହିନୀ। ରାଜପଥ କଡ଼ରେ ହାତୀପଲ। ଚୌଦ୍ୱାର ଡିହସାହି ନିକଟରେ ଜାତୀୟ ରାଜପଥ କଡ଼ରେ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବନ କର୍ମଚାରୀ। ଏଣିକି ଏଲପିଜି ଗ୍ୟାସ୍ ସିଲିଣ୍ଡରରେ ଲାଗିବ କ୍ୟୁଆର୍ କୋଡ୍। ସିଲିଣ୍ଡରରୁ ଗ୍ୟାସ୍ ଚୋରି ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା। ସ୍କାନ୍ କରି ଗ୍ରାହକ ଜାଣିପାରିବେ ଗ୍ୟାସ୍ର ପ୍ରକୃତ ଓଜନ। ଆସନ୍ତାକାଲି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ପ୍ରଭାବରେ 21 ତାରିଖରୁ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20। ୱେଲିଂଟନରେ ମୁହାଁମୁହିଁ ହେବେ ଦୁଇ ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭିଭିଏସ୍ ଲକ୍ଷ୍ମଣ ତୁଲାଉଛନ୍ତି କାମଚଳା କୋଚ୍ ଦାୟିତ୍ୱ।